ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧାନ କ୍ଷେତରେ ପୋକ। ଚାଷୀ କୀଟନାଶକ ଔଷଧ ପ୍ରୟୋଗ କରୁଛନ୍ତି, କିନ୍ତୁ କିଛି ବି ସୁଫଳ ମିଳୁନାହିଁ। ଭୋଗରାଇ ବ୍ଲକ ଅନଳିଆ ପଞ୍ଚାୟତର ନିଶନପୁର ଗାଁରେ ଏକର ଏକର ବିଲରେ ଏହି ପୋକ ଲାଗିଛି। ପୋକ ପ୍ରଭାବରେ ଧାନମୂଳ ସବୁ ଝୋଟି ହେଇଗଲାଣି। ଜଣେ କି ଦୁଇ ଜଣ ନୁହେଁ, ଅନେକ ଚାଷୀଙ୍କ କ୍ଷେତରେ ଲାଗିଛି ପୋକ। କେତେକ ଚାଷୀ ତ ଫସଲ ଅମଳ ଆଶା ମଧ୍ୟ ଛାଡ଼ିଦେଲେଣି। ଚାଷୀ ବଜାରରୁ କୀଟନାଶକ ଆଣି ଧାନ କ୍ଷେତରେ ପ୍ରୟୋଗ କରୁଥିଲେ ବି ତାହା କାମ ଦେଉନାହିଁ। ଏନେଇ କୃଷି ବିଭାଗକୁ ଜଣାଇଲେ ବି କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। କୃଷି ଅଧିକାରୀ କିନ୍ତୁ କହୁଛନ୍ତି, ତାଙ୍କ ନିକଟରେ କୌଣସି ଖବର ନାହିଁ।
ଜମି ପୁରା 3 ଏକର 4 ଏକର ଜମି ନଷ୍ଟ ହେବାକୁ ଗଲାଣି। ପୋକ ଲାଗିଛି ଆଉ ଏବେ ବି ଲାଗୁଛି। କ୍ଷୀର ଗୁଡ଼ା ଖାଇ ନଷ୍ଟ କଲାଣି। ଆଉ ସେ ପୋତି ପୋକ ଭଳିଆ ଛୋଟ ଛୋଟ ସେ ପୋକ ଗୁଡ଼ା ଏଇରକମ ନଷ୍ଟ କରୁଛି, ଯାହାକି ମାନେ ଧାନ ଜମିରେ ଜମି ଆକାର ନାହିଁ। କୋଅପରେଟିଭରେ ଆମେ ଲୋନ୍ ଆଣିଥିଲୁ, ଲୋନ୍ ସୁଝିବୁ କେମିତି?
ମୁଁ ଚାଷ କରିଥିଲି 80 ଡିସିମିଲ। ବର୍ତ୍ତମାନ ସେ ଚାଷ ଆଶା ନାହିଁ। ପୋକ ଲାଗି ବହୁତ କ୍ଷତି କରିଯାଇଛି। ଆମେ ବହୁତ ଲୋନଦାର ବି ଅଛୁ। କିସ କରିବା ଆମେ ଚିନ୍ତା କରିପାରୁଛୁ।
ସ୍ଥାନୀୟ ଆମେ ଗ୍ରାମସେବକ ମଧ୍ୟ ଡାକି ଦେଖେଇଥିଲୁ। ସେ କହିଲେ ଆମେ ଯାଉଛୁ, ଦେଖି ତାଙ୍କୁ ବୁଝିବୁ, ଉପରସ୍ଥ ଅଫିସରଙ୍କୁ କହିବୁ, ସେମାନେ ଆସି ଯାହା ଦେଖି କରିବେ। କିନ୍ତୁ ସବୁ ଜିନିଷ ତ ମାନେ ପେଗଡ଼ି ବାନ୍ଧୁ ବାନ୍ଧୁ ଚାକିରି ବରଖାସ୍ତ ହେଲା ଭଳିଆ ଆଜିର ଏଇ ସମସ୍ୟା। ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଇସବୁ ସମସ୍ୟା ଉପୁଜୁଛି। ତେଣୁ ଏହାର କ'ଣ ନିରାକରଣ କରାଯିବ, ଆମେ ସରକାର ଠାରେ ଆବେଦନ କରୁଛୁ।
ମୋ ପାଖରେ କେହି ଚାଷୀ ଅଭିଯୋଗ କରିନାହାନ୍ତି। ଆଉ ଆମର ଭିଡବ୍ଲ୍ୟୁ ବି ରିପୋର୍ଟ ମୋତେ ଡିଟେଲ କିଛି କରିନାହାନ୍ତି। ଆମର ଭିଡବ୍ଲ୍ୟୁ ମାନେ ସବୁ ତାଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ପଞ୍ଚାୟତରେ ଗାଁକୁ ଗାଁ ସବୁ ବୁଲୁଛନ୍ତି, ଫିଲ୍ଡରେ ବୁଲୁଛନ୍ତି। ଆଉ ମୋ ଅନଳିଆ ଗାଁରୁ ସେମିତି କିଛି ରିପୋର୍ଟ ପାଇନାହିଁ।